ZEE5 app download करें और देखें पूरे एपिसोड बिल्कुल फ्री।
ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ସେଇ ଫୁଲ ଦେଖିବା କଣ ଦରକାର ତୋର? ନା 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 ନା, ସେଇ ଚମ୍ପା ଫୁଲର ଗଛର ପାଖକୁ ବି ଯିବା କଥା ଚିନ୍ତା କଲେ ହବ ନାହିଁ। ମୁଁ ବୁଝିପାରୁଛି, କିନ୍ତୁ ସେଇ ଚମ୍ପା ଗଛର କଥା ତୁ ମୁଣ୍ଡରୁ ବାହାର କରିଦେ। ଏଠାରେ କିନ୍ତୁ ପ୍ରତି ପଦକ୍ଷେପରେ ବିପଦ। ଆଉ ଏଇ ମଣି ମଲ୍ଲିକାକୁ ତ ନ ଜଣେଇ କିଏ ସେଠାକୁ ଯାଇପାରେ ନା, ଆଉ ଗଲେ ବି ସିଏ ଫେରିପାରେ ନାହିଁ।
କିନ୍ତୁ ମତେ ତ ସେଠିକି ଯିବାକୁ ହିଁ ହବ ବୁଢା ଅଜା। ସେଇ ଚମ୍ପା ଫୁଲ ଯେ ମୋର ଗୋଟେ ଭାଇ, ତାକୁ ନେଇଯିବା ପାଇଁ ତ ମୁଁ ଏତେ ଦୂରରୁ ଆସିଛି।
ଏଇ ଦେଖ, ଏତେ ସମୟ ଧରି ତୋ ସହିତ କେବଳ କଥା ହେଇ ଚାଲିଛି, ତତେ ଟିକେ ମିଠା ବି ଏଯାଏଁ ଖୁଆଇନି। ରହ, ଟିକିଏ ତତେ ମିଠା ଖୁଆଇ ଦିଏ। ନେ ଧର, ଟିକିଏ ମୁହଁ ମିଠା କର।
ଆଗ ମୁଁ ମୋ କଣ୍ଢେଇକୁ ଖୁଏଇ ଦିଏ, ତାପରେ ମୁଁ ଖାଇବି।
ଆରେ ବାବା, ଆରେ ମା, ତୋର କଣ୍ଢେଇ ବି ଖିଆ ପିଆ କରେ ନା କଣ?
କରେ ତ। ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ, ସୁନା ପିଲାଙ୍କ ଭଳି ଚୁପଚାପ ଶୋଇପଡିବ। କାଲି ମୁଁ ତମକୁ ନେଇକି ବୁଲିବାକୁ ଯିବି। ଏଇ ରାକ୍ଷସ ରାଜ୍ୟରେ କେତେ କଣ ମଜା ମଜା ଜିନିଷ ଦେଖିବାର ଅଛି।
ତେବେ ଗୋଟେ କଥା ତ ମାନିବାକୁ ପଡିବ ରେ ମା, ଏତେ କଣ୍ଢେଇ ମୁଁ ଦେଖିଛି, କିନ୍ତୁ ତୋ କଣ୍ଢେଇ ଭଳିଆ ମୁଁ ଏତେ ସୁନ୍ଦର ଜୀବନ୍ତ କଣ୍ଢେଇ ମୋ ଜୀବନରେ କେବେ ବି ଦେଖି ନାହିଁ। ମୁଁ କଣ କହୁଥିଲି କି, ଏ ନାତୁଣୀ ମା, ତୁ ଯେତେବେଳେ ଏତେ ବର୍ଷ ପରେ ଏତେ କଷ୍ଟ କରିକି ଏତେ ପଥ ଅତିକ୍ରମ କରି ଏଇ ବୁଢା ଅଜାକୁ ଦେଖା କରିବାକୁ ଆସିଛୁ, ତାହେଲେ ତୁ ଏଇ କଣ୍ଢେଇଟାକୁ ମତେ ଉପହାର ହିସାବରେ ଦେଇକି ଯା।
କଠୋର ତପସ୍ୟା କରି ସ୍ୱୟଂ ବିଧାତାଙ୍କ ପାଖରୁ ଏଇ ବର ମୁଁ ପାଇଛି। ପ୍ରୟୋଜନ ହେଲେ ନିଜ ଇଚ୍ଛା ଶକ୍ତି ବଳରେ ସୃଷ୍ଟି କରିପାରିବି ଭୟଙ୍କର ତାଡ଼ାସୁରକୁ। ତେଣୁ ମୁଁ ବଞ୍ଚିଥିବା ଯାଏ ରାକ୍ଷସ ସମାଜର କାହାରି କିଛି ଭୟ ନାହିଁ। ସୂର୍ଯ୍ୟ ପରାଗ ହଉ ବା ମହାପ୍ରଳୟ, ରାକ୍ଷସ ରାଜ୍ୟର ନିରାପତ୍ତା ଅକ୍ଷୁଣ୍ଣ ରହିବ ଚିରକାଳ। ସୂର୍ଯ୍ୟ ପରାଗ ଶେଷ ହେଲେ ମୁଁ ତାଡ଼ାସୁରକୁ ଅଦୃଶ୍ୟ କରିଦେବି। ଏହି ଭୟଙ୍କର ରାକ୍ଷସକୁ ଜାଗ୍ରତ କରିବା ଆଉ ଶୁଆଇ ଦେବାର କ୍ଷମତା କେବଳ ମାତ୍ର ମୋର ହିଁ ଅଛି।
ନା ନା, ଏଇ କଣ୍ଢେଇ ମୁଁ ତମକୁ କେବେ ବି ଦେଇପାରିବିନି।
କାହିଁକି ରେ? ଏଇ ତୋର ଗୋଟିଏ ବୋଲି କଣ୍ଢେଇକୁ ମତେ ଦେଇଦେଲେ ତୋର ଅସୁବିଧା କୋଉଠି?
ତମ ପାଖରେ ତ ବହୁତ କଣ୍ଢେଇ ଅଛି, କିନ୍ତୁ ତମେ ମୋର ଗୋଟେ ବୋଲି କଣ୍ଢେଇକୁ କାହିଁକି ନବାକୁ ଚାହୁଁଛ ବୁଢା ଅଜା?
କଣ ପାଇଁ ତତେ କହୁଛି, ମୋ ପାଖରେ ବହୁତ କଣ୍ଢେଇ ଥିଲେ ବି ଗୋଟେ ଭଲ ମଣିଷ କଣ୍ଢେଇ ନାହିଁ, ପଶୁ ପକ୍ଷୀ କଣ୍ଢେଇ ବି ନାହିଁ, ସବୁ ରାକ୍ଷସ ଭଳି ଦେଖିବାକୁ।
ସେ ଯାହା ବି ହଉ, ମୁଁ ତମକୁ ମୋର ଏଇ କଣ୍ଢେଇ ଜମା ବି ଦେଇପାରିବିନି। ତମେ ଆଉ କଣ ମାଗିନିଅ।
ନା, ଏଇ କଣ୍ଢେଇ ହିଁ ମୋର ଦରକାର। କାହିଁକି ତୁ ଦବୁନି ଦବୁନି ବୋଲି କହୁଛୁ? ମଣିମଲ୍ଲିକାର କିନ୍ତୁ ବହୁତ ପସନ୍ଦ ହେଇଛି ଏଇ କଣ୍ଢେଇଟା, ସେଇଟା ମନେ ରଖିଥିବୁ। କେବଳ ମାତ୍ର ମୋର କଣ୍ଢେଇ ବୋଲି ସେ ଛାଡ଼ି ଦେଇ ଯାଇଛି। ତେଣୁ କହୁଛି, କଣ୍ଢେଇଟା ମତେ ଦେଇ ଦେଇକି ଯା, ସେ ଖୁବ୍ ଯତ୍ନରେ ଏଇଠି ରହିବ।
ବାବା, ବାବା, କାଲି ସୂର୍ଯ୍ୟପରାଗ ସମୟରେ ରାକ୍ଷସପୁରୀର ସୁରକ୍ଷାର କଣ ହବ ବାବା? ଆମର ଶତ୍ରୁମାନେ ତ ଆମ ଶକ୍ତିହୀନତାର ସୁଯୋଗ ନେଇପାରନ୍ତି।
ଏସବୁ ବିଷୟରେ ଚିନ୍ତା କରନି ମା, ସବୁ ବ୍ୟବସ୍ଥା ପ୍ରସ୍ତୁତ ହେଇସାରିଛି।
କଣ ବ୍ୟବସ୍ଥା?
କାଲି ଆମର ଏଇ ରାକ୍ଷସ ନଗରୀରେ ପହରା ଦବ ଭୟଙ୍କର ତାଡ଼ାସୁର।
ତାଡ଼ାସୁର? ସିଏ କିଏ ବାବା?
କାଲି ସମୟ ହେଲେ ଜାଣିପାରିବୁ ସେ କିଏ ଆଉ କେତେ କେତେ ସେ ଶକ୍ତିଶାଳୀ।
ଏମିତି କାହିଁକି କହୁଛ ବୁଢା ଅଜା? ମୁଁ କଣ ତମର ନିଜର ନୁହଁ? ମୋର ଏଇ ଗୋଟେ ବୋଲି କଣ୍ଢେଇକୁ ନେଇଗଲେ ତମର କି ଲାଭ ହବ କୁହ? ମତେ କଣ କନ୍ଦେଇକି ତମେ ଖୁସି ହଉଛ କୁହ?
ଏତେ କନ୍ଦା କଟାର କଣ ଅଛି ଯେ? ଦେଖ ମୋ ସୁନା ନାତୁଣୀ, ତମ ଦେଶରେ କେତେ ହଜାର ହଜାର ପ୍ରକାରର ପଶୁ ପକ୍ଷୀ ବାସ କରନ୍ତି। ସେଇ ପ୍ରକାରର ଯଦି ଗୋଟେ କଣ୍ଢେଇ ଆଣିପାରିବୁ, ଏଇ ରାକ୍ଷସ କଣ୍ଢେଇ ଗୁଡ଼ା ବହୁତ ଏକେଲା ହେଇଯାଇଛନ୍ତି। ବହୁତ ଯୁଗ ହେଇଗଲାଣି ଏଇ ରାକ୍ଷସ ରାଜ୍ୟ ଛାଡ଼ି ମୁଁ କୁଆଡ଼େ ବି ଯାଇପାରୁନି। ତେଣୁ ସେଭଳି କଣ୍ଢେଇ ଯୋଗାଡ଼ କରିପାରୁନି ମୁଁ।
ଠିକ ଅଛି, ତମର ଯେତେବେଳେ ମଣିଷ ଦେଶର କଣ୍ଢେଇ ନେଇ ଖେଳିବାକୁ ଏତେ ଇଚ୍ଛା, ତେଣୁ ମୁଁ ଥରେ ଚେଷ୍ଟା କରିକି ଦେଖୁଛି। ଯଦି କୌଣସି ମଣିଷ ଦେଶର କଣ୍ଢେଇ ଯୋଗାଡ଼ କରିପାରିବି।
ତୁ ପାରିବୁ? ତୁ ସତରେ ସେଇ କଣ୍ଢେଇ ଗୁଡ଼ା ଯୋଗାଡ଼ କରିପାରିବୁ? ତୁ ଯଦି ସତରେ ମଣିଷ ଦେଶର କଣ୍ଢେଇ ଯୋଗାଡ଼ କରିପାରିବୁ, ତାହେଲେ ତୁ ଯାହା ଚାହିଁବୁ ମୁଁ ତତେ ତାହା ହିଁ ଦେବି।
ସତ କହୁଛ? ଯାହା ଚାହିଁବି ଦବ?
କଥାରେ ଖିଲାପ କରିବା ରାକ୍ଷସ ମୁଁ ନୁହଁ ଜମା।
ତେବେ ତମେ ଟିକେ ଅପେକ୍ଷା କର ବୁଢା ଅଜା, ମୁଁ ଏବେ ଆସୁଛି।
ତୁ ଏକା ଏକା ଛାତକୁ ଯିବୁ କେମିତି? ଏଇ,
ଚାରିପଟକୁ ଖେଳିଯାଅ ତମେମାନେ, ଭୟ ଦେଖାଅ, ଆତଙ୍କ ସୃଷ୍ଟି କରାଅ ଚାରିଆଡ଼େ। ଏଇ ସୂର୍ଯ୍ୟ ନଗରର ପ୍ରତିଟି ପ୍ରଜାଙ୍କୁ ଏମିତି ଭୟ ଦେଖାଅ ଯେମିତି ଆତଙ୍କିତ ହେଇ ରହିବେ। ରାଣୀ ମଣିମଲ୍ଲିକା ନାଁରେ ଜୟ ଧ୍ୱନି କର ରାଜ୍ୟର କୋଣ ଅନୁକୋଣରେ।
ଜୟ ରାକ୍ଷସ ରାଣୀ ମଣିମଲ୍ଲିକାଙ୍କର ଜୟ! ଜୟ ରାକ୍ଷସ ରାଣୀ ମଣିମଲ୍ଲିକାଙ୍କର ଜୟ!
ଏଇ ରାକ୍ଷସ ପୁରୀକୁ ତ ଆଗରୁ କେବେ ଆସିନୁ, ତୁ କେମିତି କରି ଛାତକୁ ଯିବୁ? ଛାତକୁ ଯିବାର ପଥ ଜାଣିଛୁ ତୁ?
ନା, ତାହା ତ ଜାଣିନି ବୁଢା ଅଜା, କିନ୍ତୁ ମତେ ଏକା ହିଁ ଯିବାକୁ ପଡିବ।
ଏକା ଯିବୁ? ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ତତେ ଛାତକୁ ପଠେଇ ଦଉଛି, ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।